ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଜେପୁର ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ସନତ ଗଡ଼ତିଆଙ୍କ ନାଁରେ ପୁଣି ଥରେ ମୋହର ମାରିଲେ କେନ୍ଦ୍ରୀୟ ନିର୍ବାଚନ କମିଟି। କାଲି ତିନି ପ୍ରମୁଖ ଦଳର ନାମାଙ୍କନ। ପିଆଜ ଦର ଉପରେ ଲଗାମ ଦେବାକୁ ପ୍ରୟାସ। ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଏପଟେ ଗଚ୍ଛିତ ପିଆଜ ନଷ୍ଟ ହେଉଥିବା କହିଲା ବ୍ୟବସାୟୀ ସଂଘ। ଟ୍ରପଲାଇନ୍ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା। 6ଟି ଜିଲ୍ଲାରେ ବର୍ଷା ଥିବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦଶହରା ସମୟରେ ହୋଇପାରେ ସ୍ୱଳ୍ପ ବୃଷ୍ଟିପାତ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା ଶେଷ। ଗତବର୍ଷ ତୁଳନାରେ ପକ୍ଷୀ ସଂଖ୍ୟା କମିଥିବା ସୂଚନା। ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇଥିଲା ଗଣନା କାମ। ଆରମ୍ଭ ହେଲା ମାଙ୍କ ନବରାତ୍ର ପୂଜା। ରାଜ୍ୟର ସମସ୍ତ ଶକ୍ତିପୀଠରେ ଆରମ୍ଭ ହେଲା ମାଙ୍କ ଆବାହନ ପୂଜା। ସେପଟେ ବିଭିନ୍ନ ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ପ୍ରସ୍ତୁତି।